ଏଣିକି କୋରାପୁଟ କଫିର ସ୍ୱାଦ ପାଇବେ କଟକବାସୀ। ପ୍ରଥମ ଥର ପାଇଁ କଟକ ସିଡିଏରେ ଆରମ୍ଭ ହୋଇଛି କୃତି କଫି ସେଣ୍ଟର। ଆଦିବାସୀ ବହୁଳ କୋରାପୁଟର କିଣ୍ଡିରିଗୁଡ଼ା ଗ୍ରାମୀଣ କଫି ଚାଷୀମାନଙ୍କୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ଏହି କଫି ସେଣ୍ଟର ରାଜ୍ୟରେ ତୃତୀୟ। କଫି ସେଣ୍ଟରର ଉଦ୍ଘାଟନୀ ସମୟରେ କିଣ୍ଡିରିଗୁଡ଼ାର କଫି ଚାଷୀମାନେ ସାମିଲ ହୋଇଥିଲେ। ପୂର୍ବରୁ ଏହି କୃତି କଫି ଭୁବନେଶ୍ୱରରେ ଦୁଇଟି ଏବଂ ମୁମ୍ବାଇ ସହରରେ ଗୋଟିଏ ସେଣ୍ଟର ରହିଛି।
ଦୁଇ ପଇସା ଭଲ ପାଉଛୁ। କୃତି କଫି ଯୋଗୁଁ ଭଲ ରେଟ୍ ଆଣୁଛି। ଭୁବନେଶ୍ୱରରେ କୃତି କଫି ବିକ୍ରି ହେଉଛି। ଆଜି କଟକରେ, ବମ୍ବେରେ, ଅନଲାଇନରେ ବିକ୍ରି ହେଉଛି। ସାର୍, ଆମକୁ ବହୁତ ଖୁସି ଲାଗୁଛି।
ଆମର ତ କୃତି କଫି 2013ରେ ଷ୍ଟାର୍ଟ ହେଇଥିଲା। ଆମର ପ୍ରଥମ ଅବଜେକ୍ଟିଭ୍ ଥିଲା କେମିତି ଆମେ କିନ୍ଦ୍ରିଗୁଡ଼ାର ଭିଲେଜରମାନଙ୍କୁ, ଗ୍ରାମବାସୀମାନଙ୍କୁ କେମିତି ସପୋର୍ଟ କରିପାରିବୁ, ସେମାନେ ଯେଉଁ କଫିଟାକୁ ଫାର୍ମିଂ କରୁଛନ୍ତି ତାକୁ କେମିତି ଆମେ ଆମ ଓଡ଼ିଶାରେ, ଆମ ଇଣ୍ଡିଆରେ ଆଉ ଇଭିନ୍ ଆଉଟ୍ ଅଫ୍ ଇଣ୍ଡିଆ ବି କେମିତି ସେଇ ଜିନିଷଟାକୁ ଆମେ ପ୍ରମୋଟ୍ କରିପାରିବୁ।